ସେ ରୋଡ ହେଉ କି ଘାଟ, ରାସ୍ତା କଡ଼ ନତୁବା ଗଳିରେ, ଏପରିକି ପାହାଡ଼ ଉପରେ ମଧ୍ୟ ବର୍ଷା ପାଣିରେ ଭିଜା ଧାନକୁ ଶୁଖାଇବାରେ ଲାଗିଛନ୍ତି ଚାଷୀ। ଆଜିଠୁ ପୁଣି ବନ୍ୟା ବାତ୍ୟା ହେବାରେ ସୂଚନା ଚାଷୀଙ୍କୁ ଅଧିକ ହତୋଛାୟିତ କରିଛି। ପ୍ରାଣ ବିକଳରେ ଚାଷୀ ବର୍ଷା ପାଣିରେ ଭିଜା ଧାନକୁ ଶୁଖାଇବା ଲାଗିପଡ଼ିଛନ୍ତି ତ ଆଉ କିଏ ବିଲରୁ ଗଜା ଧାନରୁ କିଛି ପାଇଯିବା ଆଶାରେ ଲାଗିପଡ଼ିଛନ୍ତି। ଆଉ କେତେକ ମେସିନ୍ ଦ୍ୱାରା ଧାନ ଅମଳ କରି ଗଚ୍ଛିତ କରିବାରେ ତତ୍ପର ହୋଇଉଠିଛନ୍ତି।
ବର୍ଷାରେ ତ ଧାନ ସବୁ କ୍ଷତି ହେଇଯାଇଥିଲା, ଏବେ ଆଉଥରେ ଏକ ବାତ୍ୟା ଆସୁଛି, ସେ ବାତ୍ୟାରେ ଆପଣ ଧାନ ଫସଲକୁ କେମିତି କ'ଣ ଜାଗ୍ରତ କରୁଛନ୍ତି?
କେମିତି କରିବୁ? ଏ ତ ବର୍ଷାରେ କ୍ଷତି ହେଇଯାଉଛି। ଦିନ ରାତି ନାଗିକିରି ପିଲା କୁଟୁମ୍ବ ଦେଲେ ଅବସ୍ଥା ହେଉଛୁ, ଘାଣ୍ଟି ସନ୍ତୁଳି ଏଇରାକା ମରୁଛୁ। କିଛି ତ ତସାକୁ ସାହାଯ୍ୟ କଲେନି ସରକାର। ଆଉ କେତେ ମରିବୁ ଏଇଠି ବିଲରେ? ଜୀବନ ହତ୍ୟା କରିବା କଥା, ଆଉ କିଛି ଫାଇଦା ଏକା ନାହିଁ।
ତ ଆପଣଙ୍କର ସବୁ ନଷ୍ଟ ହେଇଯାଇଛି ଧାନ?
ସବୁ ନଷ୍ଟ ହେଇଯାଇଛି, ଗଜା ଛତିଆ ହେଇଯାଇଛି, ସବୁ ପଡ଼ିକିରି ବିଲରେ କାଢ଼ି କାଢ଼ି ଆମେ ଗୋଡ଼ ହାତ ଜ୍ୱର ରୋଗ ହେଇକିରି ମରୁଛୁ।
କ୍ଷତି ହେଇଯାଇଥିଲା, ଏବେ ଯେଉଁ ଆଉଥରେ ବାତ୍ୟା ଆସୁଛି, ସେ ବିଷୟରେ କ'ଣ କେମିତି ଆପଣ ଯେଉଁ ଫସଲକୁ ସବୁ ଜାଗ୍ରତ କରୁଛନ୍ତି?
ପାଣିରେ ସବୁ ଭାସିକିରି ଯାଉଛି, ଓଦା ଖାଲ ହେଇକି ରହିଛି। ସେଟା ଝିକିକିରି କାଟୁଛୁ। ରାତିରୁ ଆଇକିରି କେଉଁଠୁ ମଳି ବେଲେ ହେଲେ ଗାଡ଼ି ମିଳୁନି, ସେ ତାକୁ ଝିକିବୁ ବୋଇଲେ ଏମିତି ଘୋଡ଼ପାଡ଼ କରି ଚିରା ଫାଲୁ ଫାଲୁ ଆଣି ଦଣ୍ଡା ରୋଡ଼ରେ ସବୁ ଏମିତି ପକେଇ ରଖିଛୁ। ଆଉ
ସରକାରଙ୍କୁ କ'ଣ କହିବେ, ଏ ଯେଉଁ ନଷ୍ଟ ହେଇଛି ଏ ବିଷୟରେ?
ସରକାର ଯାହା ତାର ତ ବାକି ଆଣିକି ସବୁ କରାହେଇଛି ଭିଆନ ଆଣିକିରି, ଆଉ ତାଙ୍କେ ଯାହା କରିବେ ତାହା, ତାଙ୍କେ ଯଦି କିସ ସାହାଯ୍ୟ ନ କରିବେ ସବୁ ମରିବା କଥା। ଆଉ କିସ ଆତ୍ମହତ୍ୟା ଆଗା କଲେ ହେବ, ଆଉ କିଛି ନାହିଁ। ଆଉ ଉପାୟ ଲୋକ ତ ଏବେ ମିଳୁନାହାନ୍ତି ଆଇବା ପାଇଁ, ତାଙ୍କୁ ପଇସା ହାତରେ ଦେଲେ ଆଉଛନ୍ତି, ନହେଲେ ନାହିଁ। ଆଉ କିସ କରିବୁ?
ସାମ୍ଭାବ୍ୟ ବନ୍ୟା ବାତ୍ୟାକୁ ଆଉ ମାତ୍ର କେଇ ଘଣ୍ଟା ଥିବାବେଳର ଏଠିକା ଶହ ଶହ ଏକର ଚାଷ ଜମିରୁ ପାଚିଲା ଧାନ ଅମଳ କରିବା ବ୍ୟବସ୍ଥା ହୋଇପାରୁନଥିବା ଏବଂ ତାକୁ ଗଚ୍ଛିତ କରିବା ଚାଷୀଙ୍କ ପାଖରେ ସକ୍ଷମ ନଥିବାରୁ ବର୍ଷା ହେଲେ ଫସଲ ସବୁ ନଷ୍ଟ ହେବ। ଗତ 15 ଦିନ ତଳେ ହୋଇଥିବା ଲଗାଣ ବର୍ଷା ଚାଷୀଙ୍କୁ ଯାହା କ୍ଷତି ଦେଇଛି, ତାପରେ ଯଦି ବର୍ଷା ହୁଏ ତେବେ ଜମିରେ ଥିବା ବଳକା ଧାନ ସବୁ ଜମିରେ ହିଁ ଖତ ପାଲଟିଯିବ।
କ'ଣ କହିବେ, ଯେଉଁ ବର୍ଷାରେ ତ ସବୁ କ୍ଷତି ହେଇଥିଲା, ଆଉ ବର୍ତ୍ତମାନ ଏବେ ଆଉ ଏକ ବାତ୍ୟା ଆସୁଛି, ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି, ସେ ପ୍ରତି ଆପଣ ଯେଉଁ ଧାନ ଫସଲକୁ ଆପଣ କେମିତି କ'ଣ ଜାଗ୍ରତ କରୁଛନ୍ତି?
ଆମେ ଅନ୍ଧାରୁ ଆସି ପିଲାମାନଙ୍କୁ ଧରି ସବୁ ଗଦା କରୁଛୁ, କରଜ ମରଜ କରିକି ଅଛୁ। ଏ କରଜ ମଧ୍ୟ ବାହାରିବ ନାହିଁ, ବିହନ ମଧ୍ୟ ହେବନି।
ବର୍ଷାରେ ଆପଣଙ୍କର କେତେ କ୍ଷତି ହେଇଥିଲା ସବୁ?
ବର୍ଷାରେ ପୁରା ସବୁ ଲୋଟିକିରି କ୍ଷତି ହେଇଯାଇଛି।
ତ ଏବେ ଆଉ ଯେଉଁ ବଳକା ଅଛି କେମିତି କ'ଣ ଜାଗ୍ରତ କରୁଛନ୍ତି?
ଜାଗ୍ରତ ଏଇ କାଦ ପାଣିରୁ ବାହାର କରି ପିଲାମାନଙ୍କୁ ଧରିକିରି ରାତିରୁ ଆସିକିରି ଲାଗିଛୁ, ଆଉ କ'ଣ।
ହେଲେ ଚାଷୀର ଦୁର୍ଦ୍ଦଶା ବଢ଼ିଲା। ବିଲରେ ସାର ଓ ପିଡ଼ିଆ ଦେଇ ନିଜେ ପରିଶ୍ରମ କରି ଧାର ଉଧାରରେ ଅମଳ ପାଇଁ ଲାଗିଥିବା ସବୁ ଅର୍ଥ ପାଣିରେ ଯିବ। ଋଣ ଶୁଝିବା ଓ ବର୍ଷ ତମାମ ପରିବାର ଚଳାଇବା ପାଇଁ ପେଟକୁ ଦାନା ଯୋଗାଡ଼ିବାକୁ ଚାଷୀଙ୍କ ମଧ୍ୟରେ ଏବେ ଭଳେନି। କିଏ ଚାଷ ଛାଡ଼ିବ ତ କିଏ ଦାଦନ ଯିବେ ଏବଂ ଆତ୍ମହତ୍ୟା କରିବେ ବୋଲି ଚାଷୀଙ୍କ ପ୍ରତିକ୍ରିୟା ରହିଛି। ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରଙ୍କ ସହାୟତା ମିଳିଲେ ଚାଷୀ କୂଳ ଉପକୃତ ହେବେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।